ନନ୍ଦନକାନନ ସିଂହ ସଫାରିରେ ଫସିଲା ବସ୍। ବସ୍ ଭିତରେ ଅଟକି ରହିଲେ ପର୍ଯ୍ୟଟକ। ସବୁଦିନ ଭଳି ଶନିବାର ଦିନ ବି ନନ୍ଦନକାନନ ବୁଲିବାକୁ ଆସିଥିଲେ ହଜାର ହଜାର ପର୍ଯ୍ୟଟକ। ଆଉ କିଛି ପର୍ଯ୍ୟଟକ ବାଘ ସଫାରି ଓ ସିଂହ ସଫାରିର ଆନନ୍ଦ ନେଉଥିଲେ। ବସ୍ର ପାଖ ଦେଇ ବାଘ ଓ ସିଂହ ବୁଲୁଥିଲେ। ବାଘ ଓ ସିଂହକୁ ଅତି ନିକଟରୁ ଦେଖି ଏହାର ମଜା ନେଉଥିଲେ ପର୍ଯ୍ୟଟକ। କିନ୍ତୁ କେଇ ସେକେଣ୍ଡରେ ସବୁ ମଜା ଫିକା ହୋଇଗଲା। ପର୍ଯ୍ୟଟକମାନେ ବାଘ ସଫାରି ବୁଲି ସିଂହ ସଫାରି ଭିତରେ ଯାଉଥିବା ବେଳେ ବସ୍ଟି ଏକ ଗାତରେ ପଡ଼ିଯାଇଥିଲା। ଯେତେ ଚେଷ୍ଟା କଲେ ବି ଗାତରୁ ବାହାରି ପାରିନଥିଲା ବସ୍ର ଚକ। ଭୟଭୀତ ହୋଇଯାଇଥିଲେ ସବୁ ଯାତ୍ରୀ। ପାଖାପାଖି ଏକ ଘଣ୍ଟା ରହିବା ପରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ କର୍ମଚାରୀମାନେ ସିଂହଗୁଡ଼ିକୁ କାବୁ କରି ଫିଡିଂ ଚାମ୍ବରରେ ରଖିଥିଲେ। ପରେ ଅନ୍ୟ ଏକ ବସ୍ରେ ପର୍ଯ୍ୟଟକମାନଙ୍କୁ ବାହାରକୁ ଅଣାଯାଇଥିଲା।
ଇମିଡ଼ିଏଟଲି ଆମେ ଆମର ଲାୟନକୁ ବ୍ୟାକ୍ରୋଲକୁ ନେଇଗଲୁ ଏବଂ ୱିଦିନ୍ 20-30 ମିନିଟ୍ସ ଆମର ପ୍ୟାସେଞ୍ଜରମାନଙ୍କୁ, ଯେଉଁମାନେ ଭିଜିଟର୍ସ ଅଛନ୍ତି, ତାଙ୍କୁ ଦୁସରା ଗାଡ଼ିରେ ଆମେ ସିଫ୍ଟ କରିଦେଲୁ। କିଛି ଇସ୍ୟୁ ନାହିଁ।
ସିଂହ ସଫାରିରେ ଅଚାନକ କାହିଁକି ଅଟକିଲା ବସ୍? କାହାର ଥିଲା ଭୁଲ? ଏହାର ଯାଞ୍ଚ କରିବା ପାଇଁ ପ୍ରାଣୀ ଉଦ୍ୟାନର ସହକାରୀ ବନ ସଂରକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ। ତେବେ ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି ଯେ ବର୍ଷା ଯୋଗୁଁ ରାସ୍ତାର ଗୋଟିଏ ପଟେ ବଡ଼ ଗାତ ହୋଇଯାଇଥିଲା। ଡ୍ରାଇଭରଙ୍କ ସାମାନ୍ୟ ଅବହେଳା ଯୋଗୁଁ ଗାଡ଼ିଟି ରାସ୍ତାରୁ ତଳକୁ ଖସିଯାଇ ଗାତରେ ପଡ଼ିଯାଇଥିଲା ବସ୍ର ଚକ।
ବର୍ଷା ଦିନ କହି ହେବନି, ତେଣୁ ଟିକେ ତାର ବସ୍ଟା ସେ ସାଇଡ଼୍ କଲାବେଳକୁ ଟିକେ ତଳକୁ ଯେଉଁ ଖସିଗଲା, ଯେହେତୁ ବର୍ଷା ହେଇଥିଲା, ତେଣୁ ଗାଡ଼ିଟା ଟିକେ ଖସି ଯାଇଥିଲା, ଚକାଟା ଦବି ଯାଇଥିଲା।
अगर अंदर घुस रहा है, खतरा के अंदर घुस रहा है, तो हाँ, निकलने का भी अच्छा रास्ता होना चाहिए। हाँ, नहीं तो फिर कभी भी कैजुअलिटी हो सकता है।
ରୋଡ଼ଟାକୁ ଠିକ୍ କରିଦେବା, ତାହେଲେ ଆମର ଯିବା ପାସେଜଟା ଠିକ୍ ହେଇଯିବ। ବାକି ଲାୟନ୍ ହେଲା କି ଟାଇଗର ହେଲା, ୱାଇଲ୍ଡ ଆନିମଲ୍, ସେ ତ ଜାଣିନାହାନ୍ତି ନା, ସେ ତ ଯାହାହେଲେ ଆଗରେ କ୍ରସ୍ କରିବେ। ମେନ୍ ହେଉଛି ଆମର ରୋଡ଼ଟା। ରୋଡ଼ ଠିକ୍ ହେଇଗଲା ଯଦି ଆମ ଯିବା ପାଇଁ।
ଟୟ ଟ୍ରେନ୍ ଆରମ୍ଭ ହେବା ପରଠାରୁ ଏହାର ଚଳାଚଳ ନେଇ ଅନେକ ସମସ୍ୟା ହୋଇଛି। ଟ୍ରେନ୍ ବନ୍ଦ ହୋଇଯିବାରୁ ଯାତ୍ରୀମାନଙ୍କୁ ଅନେକ ବାଟ ଚାଲିବାକୁ ବି ପଡୁଛି। ଆଉ ଏବେ ସଫାରିରେ ଏମିତି ସମସ୍ୟା ପର୍ଯ୍ୟଟକଙ୍କୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।